Then judiciary. ଏବେର ଜୁଡିସିଆରୀ ସିଷ୍ଟମ କ'ଣ ଅଛି? Appians, you also comment. Shubhra, Abhilipsa, Sunil, Ranju and Classians, you also. Judiciary system ଏବେ ଜୁଡିସିଆରୀ ମାନେ କ'ଣ? କୋର୍ଟ କଚେରୀ, ନ୍ୟାୟପାଳିକା। ଇଣ୍ଟିଗ୍ରେଟେଡ, ଇଣ୍ଡିପେଣ୍ଡେଣ୍ଟ, ଯେ ପ୍ରୋସିଜର କ'ଣ ଅଛି?
Supreme Court, High Court, Civil Court, various state High Court, district level ରେ civil court.
Subordinate courts ଅଛି, ତାପରେ ଡିଷ୍ଟ୍ରିକ୍ଟ କୋର୍ଟସ୍ ଅଛି, ରାଇଟ୍? ସେଇଠି ଯାହା ମୁକଦ୍ଦମା ହବ, ଯଦି ନ କିଛି ଜଷ୍ଟିସ୍ ମିଳିଲା ତାହେଲେ ହାଇକୋର୍ଟକୁ ଯିବା, ତାପରେ ସୁପ୍ରିମ କୋର୍ଟକୁ ଯିବା। ଆଉ ଗ୍ରାମ ଲେଭେଲରେ ଗ୍ରାମ ପଞ୍ଚାୟତ ଅଛି, ରାଇଟ୍? ସେଇ ଜିନିଷ ଏଠି ବି ଆମେ ଦେଖିବାକୁ ପାଉଛୁ। ଗୋଟେ ଡିଷ୍ଟ୍ରିକ୍ଟ କୋର୍ଟସ୍ ଅଛି, ଡିଷ୍ଟ୍ରିକ୍ଟ କୋର୍ଟ ଉପରେ ରହୁଛି ଇଏ ପ୍ରୋଭିନ୍ସିଆଲ କୋର୍ଟ, ତା ଉପରେ ରହୁଛି ସଦର କୋର୍ଟ। ଓକେ, ସେମିତି ହିଁ ଯେମିତି ଏବେ ଅଛି ସିଭିଲ କୋର୍ଟ, କ୍ରିମିନାଲ କୋର୍ଟ ଅଛି, ସେମିତି ହିଁ ଏଇଟା ମୁଁ କହିଦେବି और ନୋଟ୍ସ ଏଇଠୁ ବତେଇଲା ବେଳକୁ you can note it down, don't worry. ଏଇଠୁ ପଏଣ୍ଟସରୁ you can note it down, don't worry. So civil criminal ଅଛି, ସେମିତି ହିଁ ସେଇ ଟାଇମରେ ବି ସିଭିଲ କୋର୍ଟ, କ୍ରିମିନାଲ କୋର୍ଟ, ଦିୱାନୀ ଅଦାଲତ, ଫୌଜଦାରୀ ଅଦାଲତ ଅଛି, ଦିୱାନୀ ଅଦାଲତ ଆଣ୍ଡ ନିଜାମ ଅଦାଲତ। ସୋ ବିଗିନିଂ ୱିଥ୍ 1727, ଯେତେବେଳେ ମେୟର you know ବଡ଼ ବଡ଼ ସିଟିଜରେ ମେୟର ଥାନ୍ତି, right? So Calcutta and Madras region ରେ and Bombay, ତିନିଟା ଯୋଉ ମେନ୍ ପ୍ରୋଭିନ୍ସ ଥିଲେ, କ୍ୟାଲକାଟା, ମାଡ୍ରାସ ଆଣ୍ଡ ବମ୍ବେ, ତିନିଟା ପ୍ରୋଭିନ୍ସ ରେ ମେୟରଙ୍କ କୋର୍ଟ ଏଷ୍ଟାବ୍ଲିଶ କରାଗଲା ଟୁ ସେଟଲ ଦ ଡିସ୍ପ୍ୟୁଟ୍ସ। କାରଣ ଦେଖ, ଆଗ କ'ଣ ହଉଥିଲା, କିଙ୍ଗ ମାନେ ଡିସ୍ପ୍ୟୁଟ ସଲ୍ଭ କରୁଥିଲେ, କିଙ୍ଗ ନାହାନ୍ତି, କିଛି ଗୋଟେ they have to start, right? Yes, Sunil, exactly. Then civil and criminal proceedings ପାଇଁ ପୁଣି ଅଦାଲତ ଫର୍ମ କରାଗଲା in 1727. ଆଚ୍ଛା, ଏବେ କ'ଣ ଅଛି? ଏବେ ସବୁ ଧର୍ମର ନିଜ ନିଜ ଲ ଅଛି, right? Hindu Act, Muslim Shariat Act, right? Parsi Act, ସେ ଆକ୍ଟ ଅନୁସାରେ ହିଁ ତାଙ୍କର ଯୋଉ ସିଭିଲ ଡିସ୍ପ୍ୟୁଟ୍ସ ଅଛି ତାକୁ ରିଜଲ୍ଭ କରାଯାଏ। It may be marriage, it may be divorce, it may be anything. ସେଇ ପାଇଁ କିଛି ବର୍ଷ ପୂର୍ବରୁ about triple ତଲାକ ବହୁତ ହ୍ୟୁଜ୍ ଇସ୍ୟୁ ହେଇଥିଲା, ଶୁଣିଥିବ ଯଦି, ରାଇଟ୍? ଶୁଣ, ଓକେ, ନୋ ଇସ୍ୟୁସ୍। କାରଣ ଇସଲାମରେ ଅଛି ତିନି ଥର ଯଦି ତମେ ତଲାକ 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 କହିଦେଲ, ଡିଭୋର୍ସ ହେଇଗଲା। But according to law you have to properly sign the papers. So ସେ ଜିନିଷକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା କି ଇସଲାମିକ ଲରେ ତ ଏଇଟା ଜିନିଷ ଅଛି, ତ ଆଉ କ'ଣ ଦରକାର ସାଇନ୍ କରିବାର, ରାଇଟ୍? ତ ସେ ଜିନିଷକୁ କେମିତି ଅଟକାଯିବ, because ଏହାର ବହୁତ ମିସୟୁଜ୍ ବି ହଉଥିଲା। That is different things, let's keep them apart. So just to understand, so ଯେତେବେଳେ ଅଦାଲତ ଫର୍ମ ହେଲା ବମ୍ବେରେ, ମଦ୍ରାସରେ ଆଣ୍ଡ ବେଙ୍ଗଲରେ, ସେତେବେଳେ ହିନ୍ଦୁ ପଣ୍ଡିତ ଆଣ୍ଡ ମୁସଲିମ ଯୋଉ କାଜି ଥିଲେ ସେମାନଙ୍କୁ ବି, ମୌଲାନା କୁଆଡ଼େ ଗଲେ, ୟେସ୍, ତାଙ୍କର ବି ଆସିଷ୍ଟାନ୍ସ ନିଆଗଲା। କାରଣ ହିନ୍ଦୁମାନଙ୍କ ପାଇଁ ଯୋଉ ଆକ୍ଟ ଯଦି ବନଉଛନ୍ତି, ହିନ୍ଦୁମାନେ ଯଦି ସାଟିସ୍ଫାଏଡ୍ ନାହାନ୍ତି ସେଥିରୁ କିଛି ଲାଭ ନାହିଁ। ସେମ୍ ଜିନିଷ ମୁସଲମାନ କମ୍ୟୁନିଟି ପାଇଁ କିଛି ଲ ହେଉଛି, ସେମାନେ ସାଟିସ୍ଫାଏଡ୍ ହେବେନି, କିଛି ଲାଭ ନାହିଁ। ତ ସେମାନଙ୍କ ଇନଭଲଭମେଣ୍ଟ କରିକି ତାଙ୍କ ପାଇଁ ଲ ତିଆରି ହେଲା। ଅଦାଲତରେ ଯୋଉ ଲ ଗୁଡ଼ା ବନିବ, ଏମାନେ ମିଶିକି ଡିସାଇଡ୍ କରିବେ। ଦେନ୍ ଗୋଟେ ଜିନିଷ ଥିଲା ଏଇ ଅଦାଲତରେ, ଯୋଉ ଜିନିଷ ଆମେ ଏବେ ପର୍ଯ୍ୟନ୍ତ ଦେଖି ଦେଖି ଆସିଛୁ, ଗୋଟେ ୟୁରୋପିଆନ ଜଜ୍ ଇଣ୍ଡିଆନ ମାନଙ୍କୁ ସଜା ଦେଇପାରିବ, କିନ୍ତୁ ଗୋଟେ ଇଣ୍ଡିଆନ ଜଜ୍ ୟୁରୋପିଆନ ମାନଙ୍କୁ ସଜା ଦେଇପାରିବ ନାହିଁ। So Indians were not supposed to be trialed by the Europeans were not supposed to be trialed by the Indian judges. ଯୋଉଟା କି ରିମୁଭ୍ ହେଲା by Ilbert Bill in 1883. 1883 ରେ ଇଲବର୍ଟ ବିଲ୍ ଦ୍ୱାରା ସେଇ ଜିନିଷକୁ କରେକ୍ଟ କରାଗଲା। Done. Then 1773 ରେ ଆସିଲା Regulating Act. ସେ Regulating Act under Supreme Court establish ହେଲା କ୍ୟାଲକାଟାରେ, ଯୋଉଟା କି ବେଙ୍ଗଲ, ବିହାର, ଓଡ଼ିଶାକୁ ର ଜୁରିସଡିକ୍ସନରେ ଆସୁଥିଲା। ସୋ ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶା ତାର ଜୁରିସଡିକ୍ସନରେ ଆସୁଥିଲା। କାହାର? Supreme Court of Calcutta. ଇଣ୍ଡିଆର ସୁପ୍ରିମ କୋର୍ଟର ଜୁରିସଡିକ୍ସନରେ କୋଉ କୋଉ ଷ୍ଟେଟ୍ ଆସେ? ୟେସ୍, ଏକ୍ଜାକ୍ଟଲି, ସବୁ। ସେଥିରେ ଭାବିବାର କ'ଣ ଅଛି? ସୁପ୍ରିମ କୋର୍ଟ କହିଲି ନା, ଭାବିବାର କିଛି ନାହିଁ, ସବୁ ଷ୍ଟେଟ୍ ଆସିବ ସୁପ୍ରିମ କୋର୍ଟ ଅଣ୍ଡରରେ, ରାଇଟ୍? ଆଣ୍ଡ ଯଦି ହାଇକୋର୍ଟ କହିବା ତାହେଲେ ଭାବିବ, ରାଇଟ୍? ସୋ ଯେମିତି କୋଲକାତା ହାଇକୋର୍ଟ, କ୍ୟାଲକାଟା ହାଇକୋର୍ଟ ଅଣ୍ଡରରେ କ୍ୟାଲକାଟା ଆସୁଛି, ଆଣ୍ଡାମାନ ଆଣ୍ଡ ନିକୋବାର ଆସୁଛି, ରାଇଟ୍? ମହାରାଷ୍ଟ୍ର ହାଇକୋର୍ଟରେ ମହାରାଷ୍ଟ୍ର ଆସୁଛି, ନିୟର ବାଇ ରିଜନ ଆସୁଛି। ସୋ ଏମିତି ହିଁ। ହଁ, ଆସାମ ୟାର ଏଥିରେ ଆସୁଛି ନା, ବେଙ୍ଗଲରେ ଆସେ I guess. ନା, ଆସାମର ଅଲଗା ଅଛି।
ଆସାମ, ମଣିପୁର ସବୁ ମିଶିକି।
ଓକେ, ମିଶିକି, ଓକେ, ଠିକ ଅଛି। ସୋ ଲାଇକ୍ ୱାଇଜ କୋଲକାତାରେ ଯୋଉ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହେଲା, ତାର ଜୁରିସଡିକ୍ସନରେ ଆସିଲା ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶା। ଆଣ୍ଡ ମଦ୍ରାସ ଏବଂ ବମ୍ବେରେ 1801 ଆଉ 1823ରେ ସେପାରେଟ କୋର୍ଟସ୍ ଗୁଡ଼ା ଏଷ୍ଟାବ୍ଲିଶ କରାଗଲା, individual courts. Yes, exactly, Sunil. All done. Don't write it as it has been mentioned. ଏଟା ତ ନୋଟ୍ସରେ ଯିବ। ଯଦି ଲେଖୁଛ ତାହେଲେ ରନିଂ ନୋଟ୍ସ ଭଳିଆ ଲେଖ, point wise only, right? Very good. ଏଇଟା ତ PDF ମିଳିବ ହିଁ, ରାଇଟ୍? ସାର୍, ଯିବା ଆଗକୁ। ଆଚ୍ଛା, ଏବେ ଆମର ଯୋଉ ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡିସିଆରୀ, ସେଟା କେମିତି କାମ କରେ? ଜୁଡିସିଆରୀ ସହିତ ଲେଜିସ୍ଲେଟିଭ ମିଶିକି ଅଛି ନା ଅଲଗା ଅଲଗା ଅଛି? ସେପାରେଟ୍ ଅଛି ନା? ସେପାରେଟ୍ ଅଛି। ଏଇଠି ବି ସେଇ ଜିନିଷ କର୍ଣ୍ଣୱାଲିସ୍ କରୁଛନ୍ତି, ଏକ୍ଜିକ୍ୟୁଟିଭ ଆଉ ଜୁଡିସିଆରୀକୁ ଅଲଗା ଅଲଗା କରିଦେଇଛନ୍ତି ଇନ୍ ଡିଷ୍ଟ୍ରିକ୍ଟ ଲେଭେଲ। ଏକ୍ଜିକ୍ୟୁଟିଭ କ'ଣ? Law implementing body, right? Legislation ହେଲା ଯେ ଆଇନ ବନେଇବ। ଏକ୍ଜିକ୍ୟୁଟିଭ ଲକୁ ଏକ୍ଜିକ୍ୟୁଟ କରିବ, ପାରିତ କରିବ, ଯୋଉଟା ଚାଲିବ, ଚଲେଇବ। ଆଉ ଜୁଡିସିଆରୀ ହେଲା ନ୍ୟାୟପାଳିକା, ରାଇଟ୍? ଭଲରେ ହଉଛି ନା ନାଇଁ?
Law ବନିଲା ପରେ।
ହୁଁ।
Law once ମାନେ ବନି ସାରିଲା।
ବନିଲା ପରେ, ହଁ, ଆଉ ଷ୍ଟାର୍ଟ ହେଲା ପରେ।
So see, Sadar Diwani, ଏଟା ବୁଝିଦିଅ। Sadar Diwani Adalat, highest appeal of court, highest court of appeal. ଏଟା ହେଲା Sadar Diwani Adalat. Okay, highest court of appeal, like Supreme Court, having four provincial courts. ତା under ରେ ରହିଲା provincial court, that is High Court. हाँ, that is kind of High Court na. Provincial court is like High Court. So mainly Calcutta, Dhaka, Murshidabad and Patna. Calcutta ରେ Supreme Court ହେଇଛି, right? ସେ Supreme Court, that is Sadar Diwani Adalat, ତା under ରେ ରହିଛି provincial court. କୋଉଠି କୋଉଠି? Dhaka, Murshidabad, Patna and Calcutta, Bombay, Bihar, Bengal, Bihar, Odisha jurisdiction. Okay, and ତା under ରେ ରହିଲା district courts, okay, district Diwani Adalat.
Ma'am, ଆପଣ ଯୋଉ କହିଲେ କି ସଦର ଦିୱାନୀ ଅଦାଲତ, ମ୍ୟାମ୍, ତାହେଲେ ସୁପ୍ରିମ କୋର୍ଟ। ତ ଚାରିଟା ସୁପ୍ରିମ କୋର୍ଟ ଥିଲା ତାହେଲେ?
ଗୋଟେ ସୁପ୍ରିମ କୋର୍ଟ, ସଦର ଦିୱାନୀ ଅଦାଲତ ଗୋଟେ, ତା ଅଣ୍ଡରରେ four provincial court, kind of High Court.
high court. मतलब ସଦର ଦିୱାନ ଅଦାଲତ କୋଉଠି ଥିଲା ସେଟା?
ବେଙ୍ଗଲରେ ଗୋଟେ।
ଆଚ୍ଛା, ବେଙ୍ଗଲ।
ହଁ, ଆମେ ପଢିଥିଲୁ ନା, କୋଲକାତାରେ ଗୋଟେ ସୁପ୍ରିମ କୋର୍ଟ ଏଷ୍ଟାବ୍ଲିଶ ହେଲା, ରାଇଟ୍? ତ ଫର୍ଷ୍ଟ ସେଟା ଥିଲା, ତା ନାଁ ଥିଲା ସଦର ଦିୱାନୀ ଅଦାଲତ। ତାକୁ ପ୍ରପରଲି ସୁପ୍ରିମ କୋର୍ଟର ଦର୍ଜା ଦେଇ ଦିଆଗଲା ତାପରେ। ଓକେ, ତା ଅଣ୍ଡରରେ ଅଛି ପ୍ରୋଭିନ୍ସିଆଲ କୋର୍ଟ, ଚାରିଟା ପ୍ରୋଭିନ୍ସିଆଲ କୋର୍ଟ। ଆଙ୍କ ଅଣ୍ଡରରେ ଅଛି ପୁଣି ଡିଷ୍ଟ୍ରିକ୍ଟ କୋର୍ଟସ ଗୁଡ଼ା। ଓକେ, ଆଉ ଏଇ ସେମ୍ ଜିନିଷ ଆମେ ଦେଖିବା। After that come under district court, registrar court and subordinate court, right? Like ଏଟା ହେଲା ସଦର ଦିୱାନୀ ଅଦାଲତ, ଦେନ୍ ହେଲା ପ୍ରୋଭିନ୍ସିଆଲ, ଦେନ୍ ହେଲା ଡିଷ୍ଟ୍ରିକ୍ଟ କୋର୍ଟ, ତା ତଳେ ହେଲା registrar court, then come subordinate court. Okay, ଆଉ ଏଇ ସେମ୍ ପ୍ରୋସିଜର ଫଲୋ ହେଇଛି ନିଜାମତ ଅଦାଲତ କେସ୍ରେ ବି। ଓକେ, କ୍ୟାଲକାଟାରେ ରହିଲା ଗୋଟେ ନିଜାମତ ଅଦାଲତ, ସଦର ନିଜାମତ ଅଦାଲତ, କ୍ରିମିନାଲ ପ୍ରୋସିଡିଂସ ପାଇଁ। ସେଇଟା ହେଲା ସିଭିଲ ପ୍ରୋସିଡିଂସ ପାଇଁ, ଏଇଟା ହେଲା କ୍ରିମିନାଲ ପ୍ରୋସିଡିଂସ ପାଇଁ। ତା ତଳେ ରହିଲା ଚାରିଟା ପ୍ରୋଭିନ୍ସିଆଲ। ଆଜ୍ଞା।
ନିଜାମତ ଅଦାଲତ କି?
ହଁ, ନିଜାମତ ଅଣ୍ଡରରେ ସଦର ନିଜାମତ, ସଦର ଦିୱାନୀରେ ବି ଚାରିଟା ପ୍ରୋଭିନ୍ସିଆଲ ରହିଛି, ସଦର ନିଜାମତରେ ବି ଚାରିଟା ପ୍ରୋଭିନ୍ସିଆଲ ରହିଛି। କ୍ୟାଲକାଟା, ଢାକା, ମୁର୍ଶିଦାବାଦ, ପଟନା, ସେମ୍। ବୁଝି ହଉଛି ନା?
ହଁ, ବୁଝିଲି।
ହଁ, ଗୁଡ୍। ତାଙ୍କ ଅଣ୍ଡରରେ ରହିଲେ district courts. Same procedure is same.
ଆପଣ କହିଦେଲେ ଟିକେ ଲେଖିଲା।
ହଁ, ଠିକ ଅଛି। You can write down. First box ବନାଅ ଏମିତି। ଏଇ ବକ୍ସଟା ଫର୍ଷ୍ଟ ଗୋଟେ ବକ୍ସ ବନାଅ, ସେଥିରେ ଲେଖ ସଦର ଦିୱାନୀ ଅଦାଲତ, ଫ୍ଲୋ ଚାର୍ଟ ଭଳିଆ।
ନିଜାମତ ଅଦାଲତ ନା?
ବତଉଛି। ସି, ଫର୍ଷ୍ଟ ହେଲା ସଦର ଦିୱାନୀ ଅଦାଲତ। ଓକେ, ତା ଅଣ୍ଡରରେ ରହିଲା ଫୋର ପ୍ରୋଭିନ୍ସିଆଲ କୋର୍ଟସ। ଡନ୍। ଏଟା ସିଭିଲ କୋର୍ଟ ବିଷୟରେ କଥା ହଉଛୁ। ତା ଅଣ୍ଡରରେ ରହିଲେ ଡିଷ୍ଟ୍ରିକ୍ଟ କୋର୍ଟସ। ଦେନ୍ ଆସିଲା Registrar court. And the last one is subordinate court. ଏଇଟା ହେଲା civil proceedings. Clear? Then it is criminal proceedings. Same, first ଆସିଲା ସଦର ନିଜାମତ ଅଦାଲତ। ସେଇଠି ଦିୱାନୀ ଅଛି, ଏଠି ନିଜାମତ ଅଛି। Then comes four provincial courts. Then comes district court.
Provisional court ବି ତ ସେଇଠି ଆସିବ ମାନେ।
Dhaka, Murshidabad जो ଲେଖିଥିଲ, ହଁ, ସେଇ ଚାରିଟା। Then comes district court. Then registrar court and subordinate court. What happened? ଦେଖ, ଏମିତି ନୁହଁ କି କୋର୍ଟ ଅଲଗା ଅଲଗା ଅଛି, କୋର୍ଟ ସେମ୍ ଅଛି, ଜଜ୍ ଅଲଗା ଅଲଗା ବସୁଛନ୍ତି। ଓକେ, ଏଟା ଏତିକି ଲେଖା ହେଲା ନା? Shall I erase this? Now see, yes, Calcutta, Dhaka, Murshidabad, Patna. Provincial court, Sadar Nizamat କିମ୍ବା ସଦର ସିଭିଲ କୋର୍ଟ, କୋର୍ଟ ଗୋଟେ ଅଛି, ହେଲା, ଗୋଟେ ଇନଷ୍ଟିଟ୍ୟୁସନ ଅଛି, ସେଇଠି ବ୍ୟାଙ୍କିଂର ପାଠ ହେଉଛି, ଏସ୍ଏସ୍ସିର ପାଠ ହେଉଛି, ଆଉ ସିଭିଲ ସର୍ଭିସେସର ବି ପାଠ ହେଉଛି। ୱିଙ୍ଗସ୍ ବ୍ରାଞ୍ଚ ଅଲଗା ଅଲଗା ଅଛି। ସେମ୍ ଜିନିଷ ଏଇଠି ଥୋଡ଼ି ନା ଏତେ ସାରା କୋର୍ଟ ସେମାନେ ଏଷ୍ଟାବ୍ଲିଶ କରିବେ, ରାଇଟ୍? କୋର୍ଟ ଗୋଟେ ଅଛି, ତାର କାମ ଅଲଗା ଅଲଗା ଅଛି। କ୍ଲିୟର? ସେଇ କୋର୍ଟରେ ନିଜାମତ ଅଦାଲତ ବି ବସୁଛି, ସେଇ କୋର୍ଟରେ ସିଭିଲ ଅଦାଲତ ବି ବସୁଛି, କିନ୍ତୁ ତାଙ୍କର ଡିଷ୍ଟ୍ରିବ୍ୟୁସନ ଏଇ ହିସାବରେ କରାଯାଇଛି। Okay. Then here see, during Bentinck, Indians were appointed as magistrate, subordinate judge, principal civil amins, etc. So Bentinck, William Bentinck, ସେ ଗୋଟେ social reform କରିଥିଲେ। Can anyone please tell me? Yes, exactly, Abhilipsha, it was separated. So William Bentinck, Sati system, Sati Pratha, right? So he was one of the person. तो बहुत ही welfare work he has done. ଆଉ ଏଇଠି ଆମେ ଦେଖିପାରୁଛୁ ୱିଲିୟମ ବେଣ୍ଟିକ୍ ସେ ଆପଏଣ୍ଟ କରୁଛନ୍ତି ଇଣ୍ଡିଆନ୍ସ ମାନଙ୍କୁ ବଡ଼ ବଡ଼ ପୋଷ୍ଟରେ, like deputy magistrate, subordinate judge, Sadar Amin, ସେ ସବୁ ବଡ଼ ବଡ଼ ପୋଷ୍ଟରେ ସେ ଇଣ୍ଡିଆନ୍ସ ମାନଙ୍କୁ ଆପଏଣ୍ଟ କରୁଛନ୍ତି ୱିଲିୟମ ବେଣ୍ଟିକ୍।
ସଦର ଦିୱାନୀ ଅଦାଲତ କାଲକାଟା ସେଟା ମାନେ ହେଇଥିଲା, ବେଙ୍ଗଲରେ ହେଇଥିଲା, ବଟ୍ ଏଇଟା ସଦର ନିଜାମତ ଅଦାଲତ କାଲକାଟାରେ ହେଇଥିଲା।
ସେମ୍ ଗୋଟେ ଅଫିସ ଅଛି, ସେଇଠି ହିଁ କ୍ୟାଲକାଟାରେ ହିଁ ଗୋଟେ ଅଦାଲତ ଫର୍ମ ହେଇଗଲା।
ଅଲଗା ଅଲଗା ଡିପାର୍ଟମେଣ୍ଟ।
ସେଇ ଅଦାଲତ ବେଳେ ବେଳେ ନିଜାମତ ଅଦାଲତ ହିସାବରେ ୟୁଜ୍ ହେଉଛି, ବେଳେ ବେଳେ ଦିୱାନୀ ଅଦାଲତ ହିସାବରେ ୟୁଜ୍ ହେଉଛି। ବୁଝିହେଲା ନା? ଏଇ କ୍ଲାସରୁମ୍ ଅଛି, ହେଲା, ସକାଳେ ଏଇ କ୍ଲାସରୁମ୍ରେ ବ୍ୟାଙ୍କିଂ ଛୁଆଙ୍କର କ୍ଲାସ୍ ହେଉଛି, ଖରାବେଳେ SSC ଛୁଆଙ୍କର କ୍ଲାସ୍ ହେଉଛି, ଇଭିନିଂରେ ସିଭିଲ୍ ସର୍ଭିସେସ୍ ଛୁଆଙ୍କର କ୍ଲାସ୍ ହେଉଛି। ବୁଝିପାରିଲ? This is not happening, I'm just giving an example. Okay, clear sir? ବୁଝି ହେଉଛି ନା?
ବୁଝିଲା।
Okay, good. And Macaulay Commission ମନେ ପଡୁଛି? Macaulay Commission ରୁ କିଛି କୋଉଠି ପଢିଛୁ Macaulay Commission? Appians, you can also say Macaulay Commission ଆମେ କୋଉଠି ପଢିଛୁ? ଆପଣ ଥିଲେ ବା ସାର୍, କୁହନ୍ତୁ Macaulay Commission. Yes.
10 members committee ଗୋଟେ।
Education ରେ ପଢିଛୁ ନା ନାଇଁ? English medium, vernacular medium, Macaulay Minute. ହଁ, ମନେ ପଇଲା? ହଁ, ସେଇ Macaulay Commission recommend କରିଦେଲା, ଏ ଯୋଉ ଲ ଅଛି ଲକୁ କୋଡିଫାଇ କରିଦେଲା। That means ଲର ପ୍ରପର ରେଗୁଲେସନ ଫର୍ମ କରିଛନ୍ତି for civil as well as criminal. So Indian Penal Code କିଏ ଆଣିଛନ୍ତି? Macaulay. Macaulay Commission brought Indian Penal Code and criminal procedure of law. ଯୋଉ କୋଉ କ୍ରାଇମ୍ କରିଲେ କ'ଣ ପନିଶମେଣ୍ଟ ଦିଆଯାଇପାରିବ, ସିଭିଲ ଯୋଉ ଭୂମିର ରିଲେଟେଡ୍ ରାଇଟ୍ସ କେମିତି ଦିଆଯାଇପାରିବ, ସେ ସବୁ ଜିନିଷ କୋଡିଫାଇ କରିଛନ୍ତି finally Macaulay. Clear? Done. Then various acts. ତ ଏଇଠୁ ଆମର ମିଲିଟାରୀ, ପୋଲିସ, ଜୁଡିସିଆରୀ ବୁଝିହେଲା? Clear, right?